ମଝିରେ ମଝିରେ ଏମିତି ପୁରା ମୁଁ ଘାଣ୍ଟି ନେଉଥିବି, କାରଣ ନହେଲେ ଲାଗିଯିବ ତଳ ଆଡ଼ୁ। କଟଲେଟ୍ ବନେଇବା ପାଇଁ ପତ୍ରକୋବି ଆଉ କିଛି ଗାଜର ଆଉ ବିନ୍ସ ନେଇଛି। ଏସବୁକୁ ମୁଁ ପ୍ରଥମେ ଧୋଇକିରି ସବୁ ରଖିଛି। ଆକୁ ଏଥିରେ ମୁଁ ପ୍ରଥମେ ଗାଜରକୁ ଗୋଟେ ଆଳୁ ଚଞ୍ଚା ନେଇଛି। ଗାଜରକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକିରି ଚାଞ୍ଚି ଦେଉଛି। ମୁଁ ଏମିତି ଛୋଟ ଛୋଟ କରିକି ଚାଞ୍ଚି ନେଉଛି। ଏଠି ରଖିଥିବା କୋବି ମଧ୍ୟ ମୁଁ ଏମିତି ଛୋଟ ଛୋଟ କରିକିରି ଚାଞ୍ଚି ନେଉଛି। ମୋର ରେସିପି ପାଇଁ ମାନେ ରେଡ଼ି ହେଇଗଲା ସବୁ। ଯେଉଁ ଚାଞ୍ଚିକିରି ରଖିଥିବା ବନ୍ଧାକୋବି ଆଉ ଯେଉଁ କାଟିକି ରଖିଛି ଗାଜର, ବିନ୍ସ, ସବୁ କିଛିକି ପକାଇ ନେଉଛି। ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ଆଇରେ ମୁଁ ଏ ଗିନାଟାରେ ମାପିକିରି ନେଉଛି 2 ଗିନା କର୍ଣ୍ଣଫ୍ଲୋର୍। ବେସନ ମୁଁ ଗୋଟେ ଗିନା, 2 ଗିନା କର୍ଣ୍ଣଫ୍ଲୋରରେ ବେସନ ଆପଣ ଗୋଟେ ଗିନା ନେଇପାରିବେ। ସ୍ୱାଦିଷ୍ଟ ଅନୁସାରେ ମୁଁ ଏଥିରେ କିଛି ଲୁଣ ପକାଇ ନେଉଛି। ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଇବାକୁ ଚାହୁଁଛନ୍ତି, ସେତିକି ପରିମାଣରେ ଲଙ୍କାଗୁଣ୍ଡ ପକାଇବେ। ଆଉ ମୁଁ ଏଥିରେ କିଛି ମସଲା ବି ଆଡ଼୍ କରିନେଉଛି। ପାଇଁ ମୁଁ ଏଥିରେ କିଛି କଲର୍ ପକାଉଛି, ଦେଖନ୍ତୁ। ଆପଣମାନେ ବିଲକୁଲ ପାଣି ଦେବେନି। ପାଣି ନ ଦେଇ ଏମିତି ଭଲ ଭାବରେ ଆକୁ ଚକୁଡ଼ି ନେବେ। ପାଣି ଆଡ଼୍ କରିଦେଉଛି, ଜଷ୍ଟ ଅଳ୍ପ ଟିକେ ପାଣି ଦେଇକିରି ଆକୁ ଭଲ ଭାବରେ ଚକଡ଼ି ନେଉଛି। ବର୍ତ୍ତମାନ ମୋର କଟଲେଟ୍ ପାଇଁ ଏଇଟା ପିଆଜ ରସୁଣକୁ ସ୍କିପ୍ କରି ନେଇଛି, କାରଣ ଆଜି ମୋର ଶନିବାର, ସେଇଥିପାଇଁ ମୁଁ ପିଆଜ ରସୁଣ ଏଥିରେ ପକେଇନି। ଆପଣମାନେ ଚାହିଁଲେ ପିଆଜ ରସୁଣ ଏଥିରେ ଆଡ଼୍ କରିପାରିବେ। ମୋର କଟଲେଟ୍ ପାଇଁ ଏଇଟା ପ୍ରସ୍ତୁତ ହେଇଗଲା। ଆକୁ ମୁଁ କିଛି 15ରୁ 20 ମିନିଟ୍ ପାଇଁ ମୁଁ ଆକୁ କିଛି ସମୟ ଘୋଡ଼େଇ ନେଉଛି। ସେତିକି ଭିତରେ ମୁଁ ଏଥିରେ କିଛି ତେଲ ଗରମ କରି ନେଉଛି। ପ୍ରଥମେ ମୁଁ ଏକ କଡ଼େଇ ବସେଇଛି ଆଉ ସେଥିରେ ତେଲ କିଛି ଢାଳି ନେଉଛି। ବର୍ତ୍ତମାନ ମୋର ତେଲ ଗରମ ହେଇ ଆସିଲାଣି। ଆଉ ଏଥର ଏଇ ଯେଉଁ ଚକଟିକିରି ରଖିଥିବା ଏଇସବୁକୁ ମୁଁ ଛୋଟ ଛୋଟ ବଲ୍ସ କରିକିରି ପକାଇ ନେଉଛି। ଏମିତି ଛୋଟ ଛୋଟ ବଲ୍ସ କରିନେବେ। ଆଉ ହାତରେ କିଛି ତେଲ ମୁଁ ଏଠି ଲଗେଇ ଦେଇଛି, କାରଣ ନହେଲେ ହାତରେ ଚକଡ଼ିଲା ମାନେ ବଲ୍ସ କଲା ଟାଇମ୍ରେ ଲାଗିଯିବ ତ, ସେଇଥିପାଇଁ ଏମିତି ତେଲ ଲଗେଇଦେବେ ଫାଷ୍ଟ। ତାପରେ ଏମିତି ଛୋଟ ଛୋଟ ବଲ୍ସ କରିକିରି ତେଲରେ ଏସବୁକୁ ମୁଁ ଛାଣି ନେଉଛି। ବହୁତ ବଢ଼ିଆ ଲାଗୁଛି। ଆପଣ ବି ଥରେ ବନେଇକିରି ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ମୋ ରେସିପି କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।